ଅଷ୍ଟମ ଶ୍ରେଣୀର ପିଲାମାନେ, ତୁମର ସମେଟିଭ୍ ଆସେସମେଣ୍ଟ 2 ବା ଆନୁଆଲ୍ ଏକ୍ଜାମ୍ ଖୁବ୍ ଶୀଘ୍ର ହେବାକୁ ଯାଉଛି। ତ ସେଥିପାଇଁ ଆମେ କିଭଳି ପ୍ରଶ୍ନ ସବୁ ଆସିବ ତାର ଆଲୋଚନା କରିବା, ଭଲ ଭାବରେ ବୁଝିବା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। ତ ଏଇଭଳି ଆଗକୁ ଆଗକୁ ଯଦି ଭିଡ଼ିଓ ତୁମେ ଦେଖିବାକୁ ଚାହୁଁଛ, ମୋତେ କମେଣ୍ଟ ସେକ୍ସନରେ ମଧ୍ୟ ନିଶ୍ଚୟ ଲେଖିକରି ଜଣେଇବ। ଠିକ୍ ଅଛି? ଆଚ୍ଛା, ତ ପ୍ରଥମେ 1 ନମ୍ବର କହିଛି, "Choose the correct alternatives and complete the sentence." ଆଚ୍ଛା, ଅଲ୍ଟରନେଟିଭ୍ ଗୁଡ଼ିକୁ ଦେଖିବା ଭଲ ଭାବରେ, ତା ଭିତରୁ ଯେଉଁଟା ଠିକ୍ ଆନ୍ସର୍ ଅଛି ତାକୁ ଆଣିକି ବ୍ଲାଙ୍କ୍ସରେ ଲେଖିବା। The old man didn't ask the merchants whether the camel was lost, was lame, was blind in the left eye, was carrying wheat. କ'ଣ ଥିଲା ପ୍ରଶ୍ନ ନା, the old man didn't ask the merchants. Old man ଜଣକ ମର୍ଚାଣ୍ଟ ମାନଙ୍କୁ ପଚାରି ନଥିଲା ଯେ କ୍ୟାମେଲଟି କ'ଣ ନେଉଥିଲା। ହେଲା, whether the camel was lost, was lame, କ'ଣ ପଚାରିଥିଲା ନା whether the camel was lost. ହେଲା, ନେକ୍ସଟ କ୍ୱେଶ୍ଚିନ୍ ଆସିଲା, the Ganges fall into dash: Indian Ocean, Bay of Bengal, Arabian Sea ନା ରେଡ୍ ସି? ତ ଆମର ଠିକ୍ ଆନ୍ସର୍ ହେଉଛି ବେ ଅଫ୍ ବେଙ୍ଗଲ। ଗାଙ୍ଗେସ୍ କେଉଁଠି ମିଶିଛି ଯାଇକରି ନା ବେ ଅଫ୍ ବେଙ୍ଗଲରେ। ହେଲା, next question number 3, the American air base during the Second World War was at. କେଉଁଠି ହେଇଥିଲା American air base Second World War ସମୟରେ ନା ପାନାଗା। ପାନାଗା, ଏଇଟା ଠିକ୍ ଉତ୍ତର ହେଲା। ନେକ୍ସଟ ରହିଲା, night brings sweet rest, pleasant rest, peace ନା silence? Night brings sweet rest. ହେଲା, ନେକ୍ସଟ ରହିଲା, at last Kalu became a rock, a stone cutter, an angel ନା ଏ ରିଚ୍ ମ୍ୟାନ୍? ତ ଠିକ୍ ଉତ୍ତର ହେଉଛି a stone cutter. At last Kalu became a stone cutter. ହେଲା, ନେକ୍ସଟ ରହିଲା ନମ୍ବର 2। ନମ୍ବର 2ରେ ଆମକୁ ଦେଇଛି କ'ଣ ନା, answer the following questions each in a sentence or two. ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଉତ୍ତର ଲେଖିବ। ତ ପ୍ରଥମ ପ୍ରଶ୍ନ ଅଛି, why were the merchants angry? Merchant ମାନେ କାହିଁକି ରାଗି ଯାଇଥିଲେ ନା ତାଙ୍କର ପ୍ରଶ୍ନର ଉତ୍ତର ଦେବା ବଦଳରେ ବୁଢ଼ା ଜଣକ ତାଙ୍କୁ କ୍ୱେଶ୍ଚିନ୍ କରୁଥିଲା ନାଇଁ, ତାଙ୍କର ଯେଉଁ କ୍ୟାମେଲଟି ହଜି ଯାଇଥିଲା ସେଥିପାଇଁ ତାଙ୍କୁ କ୍ୱେଶ୍ଚିନ୍ କରୁଥିଲା। ତ ସେମାନେ ରାଗିକିରି ତାକୁ କ'ଣ କରୁଥିଲେ ନା ତାକୁ ଓଲଟିକିରି ବୁଢ଼ା ଉପରେ ରାଗିକିରି କହୁଥିଲେ ଯେ ତୁ ହିଁ ଆମର କ୍ୟାମେଲକୁ ଚୋରି କରି ନେଇଛୁ ଆଉ ସେ ଗୁଡ୍ସ ଯେଉଁ ଜିନିଷ ସବୁ ଥିଲା ତାକୁ ନେଇଯାଇଛୁ, କ୍ୟାମେଲକୁ ମାରି ମଧ୍ୟ ଦେଇଛୁ। ତାକୁ ଆମେ ଇଂଲିଶରେ କେମିତି ଲେଖିବା ନା, instead of answering the questions of the merchants, the old man kept on asking them questions about their lost camel. This made the merchants angry and they also became sure that the old man had stolen their goods and killed the camel. ତ ଏଇଭଳି ତମେ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର ନିଜେ ପ୍ରସ୍ତୁତ ହେବ। ନେକ୍ସଟ ଯିବା ନମ୍ବର 3ରେ, answer the following questions each in a sentence or two. ସେଇଟା ଥିଲା ଅଧିକା ଅଧିକା ୱାର୍ଡ଼ ବା ଅଧିକା ସେଣ୍ଟେନ୍ସରେ ଲେଖିବାକୁ ନମ୍ବର 2ଟା। ନମ୍ବର 3 ରହୁଛି ଗୋଟେ କିମ୍ବା ଦୁଇଟି ବାକ୍ୟରେ ଲେଖିବ। Who were forced to leave the village and why? କେଉଁମାନଙ୍କୁ ଫୋର୍ସ କରାଯାଇଥିଲା ଗାଁ ଛାଡ଼ି ଯିବାକୁ ନା all the old people above 60 were forced to leave the village. ଯେଉଁମାନଙ୍କର ବୟସ 60ରୁ ଏବଭ୍, ସେଇ ବୁଢ଼ା ଲୋକମାନଙ୍କୁ ଗାଁ ଛାଡ଼ି ଯିବାକୁ ବାଧ୍ୟ କରାଯାଇଥିଲା। କାହିଁକି ନା as there was scarcity of food, ଯେହେତୁ ସେତେବେଳେ ଖାଦ୍ୟର ଅଭାବ ଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ରହିଲା, why didn't Kalu want to become a rock anymore? Kalu ଆଉ କାହିଁକି ରକ୍ ହେବାକୁ ଚାହିଁଲା ନାହିଁ ନା when Kalu was a rock, he saw a stone cutter cutting down stones from the rock. ତ କାଲୁ ଯେତେବେଳେ ରକ୍ ଥିଲା, ସେ ଦେଖିଲା କ'ଣ ନା ଗୋଟେ ଷ୍ଟୋନ୍ କଟର ଆସିକରି ସବୁ ରକ୍କୁ କାଟି ଦେଉଛି। ତେଣୁ କାଲୁ ଆଉ ରକ୍ ହେବାକୁ ଚାହିଁଲା ନାହିଁ। ନେକ୍ସଟ ନମ୍ବର 4 କହିଛି, fill in the blanks using the words given in box. ତ ଏଇ ବକ୍ସ ଭିତରେ ଯେଉଁ ୱାର୍ଡ଼ ଗୁଡ଼ିକ ଦେଇଛି ତାକୁ ନେଇକରି ଆମେ ଠିକ୍ ଠିକ୍ ଜାଗାରେ ବ୍ଲାଙ୍କରେ ବସେଇବା। ତ କରିଦେବା। All the kings dash to the great Mughal dash. ଆଚ୍ଛା, ଅଲ୍ the Kings କ'ଣ କରିବା ନା first surrendered, first number 1 surrendered. Next ରହିଲା to the great Mughal emperor. Emperor ମାନେ ସମ୍ରାଟ ହେଲା। But Rana Pratap, the king of Mewar, refused.
Refused ମାନେ ମନା କରିଦେଲେ। Refused to surrender. He dash many battles. He fought. Number 4ରେ ରହିଲା fought. He fought many a battles against Akbar, the biggest and fiercest. ଏଟା ରହିଲା five. Fifth one being the Battle of Haldighati in 1576. ଭଲ ଭାବରେ ପ୍ୟାସେଜଟିକୁ ପଢ଼ିଦେବ, ୱାର୍ଡ଼ ଗୁଡ଼ିକୁ ବୁଝିଦେବ, ତାପରେ ଯେଉଁଠି ଯାହା ଲାଗିବ ଲଗେଇଦେବ। ତ କ୍ୱେଶ୍ଚିନ୍ ଯେତେବେଳେ ପାଇବ, ଭଲ ଭାବରେ ଆଗ ପଢ଼ି ନେବ, ଠିକ୍ ଅଛି? ଦେନ୍ ନମ୍ବର 5 କହିଛି, read the following passage and answer any three of the questions that follow, each in a sentence or two. ଯେତେବେଳେ ତୁମକୁ ଏଇଭଳି ଗୋଟେ ପ୍ୟାସେଜ୍ ଦିଆହେଇଥିବ ଆଉ ତାର ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା ପାଇଁ କୁହାଯାଇଥିବ, ତ ପ୍ୟାସେଜକୁ ଦୁଇରୁ ତିନି ଥର ଭଲ ଭାବରେ ପଢ଼ିବ, ଠିକ୍ ଅଛି? ଭଲ ଭାବରେ ପଢ଼ିବ, ବୁଝିବ, ତାପରେ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବ। ଆଚ୍ଛା, କ'ଣ ଆମକୁ ପ୍ୟାସେଜଟି ଦେଇଛି ନା, once upon a time there lived an old farmer who had a big goose. The goose was special as it laid golden eggs. It laid one golden egg every day. The farmer used to sell those eggs and earn a lot of money. One day, the farmer thought if he could get more than one egg, he will be very rich. Thinking so, he killed the goose and cut its belly open. But there were no eggs inside the goose. Now the farmer realized his mistake and started weeping. ଏଇଟା ଗପଟା ତମେ ଜାଣିଛ ନାଇଁ? ଗୋଟେ କୃଷକଟେ ଥିଲା, ସେ ଗୋଟେ ବଡ଼ ଗୁସ୍ଟେ ରଖିଥିଲା। ସେ ଗୁସ୍ ସବୁଦିନ ଗୋଟେ ଗୋଟେ ଗୋଲ୍ଡେନ୍ ସୁନାର ଅଣ୍ଡା ଦିଏ। ତ ସେ ତାକୁ ବିକିକିରି ପଇସା ଆଣେ, ସେଇଥିରେ ଚଳେ। ତ ଦିନେ ଭାବିଲା, ମୁଁ ଯଦି ତା ପେଟକୁ କାଟିକିରି ଦେଖିବି, ତା ସବୁଯାକ ଅଣ୍ଡା ଏକାଥରେ ବାହାର କରିଦେବି, ସବୁଯାକ ବିକିଦେବି, ତାହେଲେ ମୁଁ ବହୁତ ବଡ଼ ଲୋକ ହେଇଯିବି। କିନ୍ତୁ ସେଇଟା କ'ଣ ସତ ହେବ? ନା, ପେଟକୁ କାଟିଦେଲେ ତ ସେ ମରିଯିବ ନା। ଆଉ ସେ ମରି ମଧ୍ୟ ଗଲା। ତ ଫାର୍ମର ଏଇଠି ତାର ଭୁଲ ବୁଝିପାରିଲା ଆଉ ବହୁତ କାନ୍ଦିଲା ମଧ୍ୟ। ହେଲା, ତ ଏବେ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର ଦେଖିବା କ'ଣ ଅଛି। Why was the goose special? Goose କାହିଁକି ସ୍ପେଶାଲ ଥିଲା? Because it laid golden eggs. କାରଣ ସେ କ'ଣ ସୁନା ଅଣ୍ଡା ଦେଉଥିଲା ନାଇଁ? ତ ଏଠି ଲେଖା ହେଇଛି ଦେଖ, because it laid golden eggs. Next ରହିଲା, how many eggs did the goose lay in a day? ଗୋଟେ ଦିନରେ ଗୁଜ୍ କେତୋଟି ଅଣ୍ଡା ଦେଉଥିଲା ନା ୱାନ୍ ଗୋଲ୍ଡେନ୍ ଏଗ୍। ଦେଖ, it laid one golden egg every day. ତ ଗୋଟିଏ ହିଁ ଅଣ୍ଡା ଦେଉଥିଲା। କ୍ୱେଶ୍ଚିନ୍ରେ ବି ତୁମର ଆନ୍ସର୍ ରହୁଛି ଦେଖ, ଦ ଗୁଜ୍ ଲେ, ଏଠି ଲେ ଅଛି। ଯଦି ଦେଖିବ କ୍ୱେଶ୍ଚିନ୍ରେ did ଅଛି, ତାହେଲେ ଆନ୍ସର୍ ଲେଖିଲା ବେଳେ କ'ଣ ହେବ ନା did ଟିକେ ଉଠେଇ ଦେଇକିରି ଏଠି ଯେଉଁ ଭର୍ବଟି ଥିବ ତାର ଭର୍ବ ଟୁ ଫର୍ମ ହେବ। So the goose laid a one egg in a day. ହେଲା, ନେକ୍ସଟ ପେଜ୍କୁ ଯିବା। What did the farmer do with the eggs? Farmer ସେ ଏଗ୍ ଗୁଡ଼ିକ ନେଇକିରି କ'ଣ କଲା, କ'ଣ କରୁଥିଲା ନା the farmer sold those eggs and earn a lot of money. ସେ ତାକୁ ନେଇକିରି ବିକୁଥିଲା ଆଉ ବହୁତ ପଇସା ମଧ୍ୟ କମାଉଥିଲା। What did the farmer think one day? ଦିନେ ଫାର୍ମର କ'ଣ ଚିନ୍ତା କଲା? ଦିନେ ଫାର୍ମର ଚିନ୍ତା କଲା ଯେ ଯଦି ସେ ଗୋଟିଏ ଅଣ୍ଡା ବିକିକିରି ଏତେ ପଇସା ପାଉଛି, ତାହେଲେ ସେ ଯଦି ସବୁଯାକ ଅଣ୍ଡା ବିକିଦେବ, ତାହେଲେ ନିଶ୍ଚିତ ବହୁତ ଧନୀ ହେଇଯିବ ନାଇଁ? ତ ତାକୁ ଆମେ ଇଂଲିଶରେ କେମିତି ଲେଖିବା? One day the farmer thought if he could get more than one golden egg, he will be rich. ତ ଏଭଳି ଭଲ ଭାବରେ କ୍ୱେଶ୍ଚିନ୍ ଗୁଡ଼ିକୁ ପଢ଼ି ପଢ଼ିକିରି ତାର ଆନ୍ସର୍ କରିବ। ନେକ୍ସଟ ନମ୍ବର 6ରେ ସେମିତି ଗୋଟେ ପୋଏମ୍ଟେ ଦେଇଛି, ପୋଏମ୍ଟିକୁ ପଢ଼ିବ, ତାର ପ୍ରଶ୍ନ ଗୁଡ଼ିକର ଉତ୍ତର କରିବ। ପୋଏମ୍କୁ ଭଲ ଭାବରେ ପଢ଼ିବ, ବୁଝିବ, ତାପରେ ତାର ଉତ୍ତର କରିବ। ହେଲା, ଆଚ୍ଛା, କ'ଣ ଦେଇଛି ପୋଏମ୍ଟି? The Chimney Sweeper. When my mother died, I was very young, and my father sold me while yet my tongue could scarcely cry, "Weep, weep, weep, weep." So your chimneys I sweep and in soot I sleep. There is little Tom Dacre who cried when his head that curled like a lamb's back was shaved. So I said, "Hush, Tom, never mind it, for when your head's bare, you know that the soot cannot spoil your white hair." ତ ଏମିତି ଥରେ ପଢ଼ିଦେଲେ ହେବନି, ବାରମ୍ବାର କରି ତାକୁ ତିନିରୁ ଚାରି ଥର ପ୍ୟାସେଜଟିକୁ ପଢ଼ିବ, ପୋଏମ୍ଟିକୁ ପଢ଼ିବ, ତାପରେ ତାର ପ୍ରଶ୍ନ ଗୁଡ଼ିକର ଉତ୍ତର କରିବ। ହେଲା, ତ ପ୍ରଶ୍ନଟି ଦେଖିବା କ'ଣ ଦେଇଛି। When did the child's father sell him? କେତେବେଳେ ଚାଇଲ୍ଡର ବାପା ତାକୁ ବିକ୍ରି କରିଦେଇଥିଲେ ନା ସେ ଯେତେବେଳେ ବହୁତ ଛୋଟ ଥିଲା। ଆଉ କ'ଣ ଏଠି କ'ଣ କହିছে ନା ସେ ବହୁତ ଛୋଟ ଥିଲା। While I was very young, ତାର ମା ମରିଯାଇଥିଲେ ଯେତେବେଳେ ସେ ବହୁତ ୟଙ୍ଗ ଥିଲା। ଆଉ ଯେତେବେଳେ ସେ କ'ଣ ନା ସ୍କେୟାର୍ସଲି କ୍ରାଏ, ଯେତେବେଳେ ଜଷ୍ଟ କଥା କହିବା ଆରମ୍ଭ କରୁଥିଲା, ମାନେ କାନ୍ଦୁଥିଲା, କୁଆଁ କୁଆଁ କାନ୍ଦୁଥିଲା, ସେତେବେଳେ ତାକୁ ତା ବାପା ବିକ୍ରି କରିଦେଇଥିଲେ। ତ ଆମେ ତାକୁ ଆନ୍ସରରେ କ'ଣ ଲେଖିବା ନା the child's father sold him when he was very young and could barely speak. Next ରହିଲା, why did little Tom Dacre cry? Little Tom Dacre cried as his head was shaved off. ଯେତେବେଳେ ତା ମୁଣ୍ଡକୁ ଚୁଟିକି ଲଣ୍ଡା କରିଦିଆଗଲା, ସେତେବେଳେ ସେ କାନ୍ଦିଲା। ହେଲା। Why does the child ask Tom not to be sad or never mind? Child କାହିଁକି ଟମ୍କୁ କହିଲା ଯେ ମନ ଦୁଃଖ କରେ ନା କାହିଁକି? Because now that his head is clean, his beautiful curly white hair won't get spoiled by the chimney soot. ତ କ'ଣ ହେଲା ନା ତା ମୁଣ୍ଡର ଚୁଟି ସବୁ ସଫା ହେଇଯାଇଛି ଆଉ ତାର ଯେଉଁ white white curly curly hair ଥିଲା, ସେଗୁଡ଼ାକ ଆଉ ନଷ୍ଟ ହେବ ନାହିଁ। ହେଲା। ତାପରେ ଦେଇଛି, read the following application. Some words are missing in it. Complete the application using the words given in the box. ଆଚ୍ଛା, ବକ୍ସରେ ଯେଉଁ ୱାର୍ଡ଼ ଗୁଡ଼ିକ ଦେଇଛି ତାକୁ ନେଇକରି ଆମେ କ'ଣ କରିବା ନା ଆପ୍ଲିକେସନଟାକୁ ଫିଲ୍ଅପ୍ କରିବା। ତ କରିଦେବା। ଆମର ସେପଟ ପେଜରେ ରହିଯାଉଛି କ୍ୱେଶ୍ଚନ୍ ଗୁଡ଼ିକ, ତ ମୁଁ ଏଠି କରିଦେଉଛି ଦେଖ। To the headmistress, KGN High School, Jaypur, Jajpur, through the class teacher. ଆମେ ଏଠି ଲେଖିବା through the class teacher. Sir, subject ହେଲା to grant leave for the remaining periods. With due respect, I write to inform you that I am running high fever and also have a severe headache. So I am unable to sit in the class. Therefore, I request you to grant me leave for the remaining periods, for which I shall be grateful to you forever. Yours obediently. ହେଲା, ଏଠି ଦେଇଦେଇଛି ଦେଖ, ଏପଟ ପେଜରେ ସବୁ ଯାକ ଦେଇଦେଇଛି ଏଠି ବକ୍ସ ଭିତରେ ୱାର୍ଡ଼ ଗୁଡ଼ିକ। ତ ଏଇ ୱାର୍ଡ଼ ଗୁଡ଼ିକ ନେଇକରି ମୁଁ ଆପ୍ଲିକେସନଟିକୁ କମ୍ପ୍ଲିଟ୍ କରିଦେଲି। ନେକ୍ସଟ ନମ୍ବର 8 କହିଛି, read the following paragraph on, ଏଇ ଯେଉଁ ପାରାଗ୍ରାଫଟାକୁ କ'ଣ କରିବାକୁ ଲେଖା, on Bodo and write a similar paragraph on, sorry, Bonda, ସେଟା Bonda, replacing the underlined words with the ones given in the box. ଆଚ୍ଛା, ଏଠି ବୋଡୋ ଜାଗାରେ ଆମେ ବୋଣ୍ଡା ଲେଖିକିରି ତାକୁ ଆଉ ଯାହା ସବୁ ବକ୍ସ ଭିତରେ ୱାର୍ଡ଼ ଅଛି ତାକୁ ଲଗେଇକିରି ପୁଣି ଥରେ ପ୍ୟାସେଜଟିକୁ ଲେଖିବା। ଓକେ, ତ ବୋଡୋ ଜାଗାରେ ଆମେ ଲେଖିବା Bonda is a branch of, ଏଠି ଦେଇଛି ସିନୋ ଟାଇବେଟାନ୍, ତ ଆମେ ଏଠି ଲେଖିବା ଅଷ୍ଟ୍ରୋ ଆସିଆଟିକ୍। ଆଚ୍ଛା, Bonda is a branch of the Austro Asiatic language family. ହେଲା, ବୋଡୋ ଜାଗାରେ ପୁଣି ଲେଖିବା Bonda is spoken mainly by the Bonda people of Odisha. ଏଠି ପିପଲ୍ ଅଫ୍ ନର୍ଥ ଇଷ୍ଟ ଲେଖା ହେଇଛି, ଆମେ ଲେଖିବା ପିପଲ୍ ଅଫ୍ ଓଡ଼ିଶା। ହେଲା, ତାପରେ ଇଟ୍ ହାଡ୍ ଏଠି 1.4 ମିଲିୟନ, ଆମେ ଏଠି ବ୍ରାକେଟରେ ଦେଇଛେ 9,000, ତ 9,000 native speakers according to the 2011 census. ଆମେ ଏଠି ବ୍ରାକେଟରେ ଦେଇଛେ 2002 ସେନ୍ସସ୍। ହେଲା, ତାପରେ 2002 SIL data. It is written in the Odia script. ହେଲା, ଏଠି ଦେଇଛି ଆମର ବ୍ରାକେଟରେ ଅଛି ଓଡ଼ିଆ, ତ ଆମେ ଓଡ଼ିଆ ଲେଖିଦେବା, ଓଡ଼ିଆ ଲାଙ୍ଗୁଏଜ ବା ଓଡ଼ିଆ script. Other branches of the Austro-Asiatic language family are Munda and Bhatic, etc. ହେଲା, ଯାହା ବୋଲ୍ଡ ଅକ୍ଷରରେ ଏଠି ଲେଖା ହେଇଛି, ତ ଏଥିରୁ ସବୁ ଯାକ କାଢ଼ି ଦେଇକରି ଏଇଗୁଡ଼ାକ ଲଗେଇଦେବା। ବୁଝିପାରିଲ? ତାପରେ 9 ନମ୍ବର କହିଛି, do as directed. I can write English, I cannot write Latin. Join the sentences using but. But ଲଗେଇକି ଦୁଇଟା ଯାକ ସେଣ୍ଟେନ୍ସକୁ ଯୋଡ଼ିବା। I can write English but cannot write Latin. I can write English but cannot write Latin. ଆଉ ପୁଣି ଥରେ I ଲଗେଇବା ନାହିଁ। Mitali is beautiful. Rosaline is beautiful. ତାକୁ କ'ଣ କରିବା? Join the sentences using as. As. ତ ତାକୁ ଲେଖିବା କେମିତି ନା Rosaline is as beautiful as Mitali.
Next, number 3, Gopinath Mohanty write Paraja. Write, rewrite the sentence using the past form of the verb. Write ର past form କ'ଣ? Wrote. ତ ଲେଖିଦେବା Gopinath Mohanty wrote Paraja. ହେଲା। To cause strong feeling of eagerness or interest, write a single word. ଗୋଟେ ସିଙ୍ଗଲ ୱାର୍ଡରେ ଆମେ ତାକୁ ଏକ୍ସପ୍ଲେନ୍ କଲେ କ'ଣ ହେବ ନା excite. Next, number 5, I prefer tea to or on coffee. Tick the correct word. I prefer tea to coffee. On coffee ହେବ ନାହିଁ, ଟୁ କଫି। ତ ଏତିକି ଥିଲା ଆଜିର ପ୍ରଶ୍ନ। ନିଶ୍ଚିତ ଭାବରେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି। ତ ଯଦି ତୁମେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକିରି ଜଣାଇବ। ଆମେ ସବୁ ଭିଡ଼ିଓକୁ ବୁଝି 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 ସବୁ ଯାକ ପରୀକ୍ଷା ପାଇଁକା ପ୍ରିପେୟାର କରିବା। ଅଦରୱାଇଜ୍ ତୁମେ ଯଦି ଚାହିଁବ, ମୁଁ ଟପିକ୍ ୱାଇଜ୍ ମଧ୍ୟ ଭିଡ଼ିଓ ତୁମକୁ ଅପଲୋଡ଼ କରିବି। ଠିକ୍ ଅଛି? ତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାଇବ। ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye bye, take care and keep learning.